କଣ କନ୍ଧେଇଲା?
ଆରେ, କଣ ଗନ୍ଧେଇଲା?
ଆମେ ଥିଲା ଚାରି ଜଣ, ଆଉ ଜଣେ ହଠାତ୍ କି ଆସିଗଲେ।
ଇଏ ଆସିଲେ ଆମର ଭଗା ମୁଣ୍ଡା। ଏଇ ଭଗା ମୁଣ୍ଡା ପାଖ ଭଗା ମୁଣ୍ଡାର ନାଲିଆ ଷଣ୍ଢ।
ଏ କଣ ନାଲିଆ ଷଣ୍ଢ ବୋଲି ଜଣା ପଡୁଛନ୍ତି?
ନାହିଁ।
ଏ ଆସିଗଲେ ଏ ଗାଁ ଆଶା।
ଆସନ ଆଶା ଭଳିଆ ଦେଖାଯାଉନାହାନ୍ତି।
ଆଶା ଭଳିଆ ଦେଖାଯାଉଛି।
ଇଏ ଇଏ ଆସିଲେ।
ତାହେଲେ ଆଉ ଜଣେ ଆସୁଛନ୍ତି। ଏ ଆସିଗଲେ କ୍ଷୀର ମଲେଇ ପାଟିରେ ପୁରେଇ ଦିଅ ହେଲେ ଦେଖୁନାହାନ୍ତି କେଡ଼େ ଲାଲି।
ଆଇସ୍କ୍ରିମ ଗଜା ନଡ଼ିଆ ଲାଗେ ବଢିଆ।
ଆରେ ଭାଇନା, ସେ ଆଇସ୍କ୍ରିମ ମାତ୍ର ନୁହନ୍ତି, କ୍ଷୀର ମଲେଇ ବାଲା ନୁହନ୍ତି।
ଆଉ କଣ?
ମୋର ମଉସା।
ଏ ତମ ମଉସା ମଧ୍ୟ ନୁହନ୍ତି।
ଗାୟକ ମହାଶୟ।
ସପ୍ତ ସାଗରେ ସ୍ନାନ ମାର୍ଜନ ସାରି ଗାୟକ ମହାଶୟ ଉପରେ ଉପସ୍ଥିତ ହୋଇସାରିଲେ।
ଆଚ୍ଛା।
ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ନମସ୍କାର କରିବା।
ଆଚ୍ଛା।
ସିଙ୍ଗଲ ସିଙ୍ଗଲ।
ତାହେଲେ ନମସ୍କାର ବାଦ୍ୟ ବାଧା ଖଣ୍ଡେ ଆସିବ।
ଆସିବ। ଏଇ
ଚାମର ଟିକେ ପୋଛି ପକେଇବା।
ଚାମର ପଡ଼ିବ ଗାୟକ ଠାକୁରଙ୍କ ପାଖରେ।
ତୁ କହିଲେ କେତେବେଳେ ଆଣିବୁ?
କେମିତି ପଡ଼ିବ?
ବ୍ରହ୍ମରୁ ଶୁଭୁଛି ଶୁଣ। ଓಂ ସାଏ